ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏହି ଚାରୋଟି ଜିନିଷକୁ ଭୁଲ ଦିଗରେ ରଖିବା ଦ୍ୱାରା ଘରକୁ ଆସିଥାଏ ଦୁଃଖ ଓ ଦରିଦ୍ରତା। ଜାଣନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏହି ଚାରୋଟି ଜିନିଷକୁ କେଉଁ ଦିଗରେ ରଖିବା ଉଚିତ ଅଟେ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ସବୁ ଜିନିଷକୁ ରଖିବା ପାଇଁ ଗୋଟେ ଠିକ୍ ଦିଗ ନିର୍ଦ୍ଧାରିତ କରାଯାଇଛି। ଯଦି ଆପଣ ସବୁ ଜିନିଷକୁ ଘରେ ଠିକ୍ ଦିଗରେ ରଖୁଛନ୍ତି ତ ଆପଣଙ୍କୁ ସବୁ କ୍ଷେତ୍ରରେ ଖୁସି ଆଉ ସଫଳତା ମିଳିବ। ତ ଚାଲନ୍ତୁ ଜାଣିବା କେଉଁ ଜିନିଷକୁ କେଉଁ ଦିଗରେ ରଖିବା ଉଚିତ। ନମ୍ବର 1, ଘରର ପୂର୍ବ ଦିଗରେ ଧାତୁରେ ତିଆରି ଜିନିଷକୁ ଭୁଲରେ ବି ରଖିବା ଭଲ ନୁହେଁ। ପୂର୍ବ ଦିଗରେ ଏହିସବୁ ଜିନିଷକୁ ରଖିବା ଦ୍ୱାରା ବ୍ୟକ୍ତି ଅଶୁଭ ଶକ୍ତି ବା ଚିନ୍ତାରେ ଘେରି ରହିପାରେ। ନମ୍ବର 2, ଘରର ଦକ୍ଷିଣ ପଶ୍ଚିମ ଦିଗରେ ଗଛ ରହିବା ବହୁତ ଅଶୁଭ ମାନାଯାଉଛି। ଏହି ଦିଗଟି ସମ୍ପର୍କ ଆଉ ବିବାହ ସହିତ ଯୋଡ଼ି ଅଛି। ସେଥିପାଇଁ ଏହି ଦିଗରେ ଗଛ ରହିବା ଦ୍ୱାରା ବିବାହରେ ବାଧା ଆଉ ଦାମ୍ପତ୍ୟ ଜୀବନରେ ଝଗଡ଼ା ସୃଷ୍ଟି ହୋଇଥାଏ। ନମ୍ବର 3, ଘରର ଦକ୍ଷିଣ ଦିଗରେ ନୀଳ ରଙ୍ଗର ଆଉ ପାଣିର ଫଟୋ ଲଗାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ପରିବାରର ସଦସ୍ୟମାନଙ୍କୁ ଉନ୍ନତିରେ କ୍ଷତି ପହଞ୍ଚିଥାଏ। ନମ୍ବର 4, ତାଜା ତଥା ଫ୍ରେଶ୍ ଫୁଲକୁ ଘରେ ରଖିବା ଦ୍ୱାରା ଘରେ ପଜିଟିଭ୍ ଏନର୍ଜିର ସଞ୍ଚାର ହୋଇଥାଏ। ଯଦି ଫୁଲ ମଉଳିଯାଏ ତାକୁ ଘରେ ରଖନ୍ତୁ ନାହିଁ। ମଉଳି ଯାଇଥିବା ଫୁଲ ଆଉ ଶୁଖିଲା ଫୁଲକୁ ଘରେ ରଖିବା ଦ୍ୱାରା ନେଗେଟିଭ୍ ଏନର୍ଜି ଆଉ ରୋଗର ଆଗମନ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ବାସ୍ତୁଶାସ୍ତ୍ର ଉପରେ ଚାରୋଟି ଟିପ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।